ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ କେଦୁପନ୍ଦର ଗ୍ରାମରେ ବ୍ୟାପକ ପରିମାଣରେ ସୁଇଟକର୍ନ ମକା ଚାଷ କରାଯାଉଛି। ଏହି ଚାଷରୁ ଭଲ ଲାଭ ପାଆନ୍ତି ଚାଷୀ। ହେଲେ ଏବେ ଉତ୍ପାଦନ ସମୟରେ ଜଙ୍ଗଲୀ ବାରାହାଙ୍କ ଉପଦ୍ରବ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ମକା ବାଡ଼ରେ ପଶି ଏକର ଏକର ଜମିର ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରାହା। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଗ୍ରାମର 50ରୁ ଅଧିକ ଚାଷୀ ସୁଇଟକର୍ନ ମକା ଚାଷ କରିଛନ୍ତି। ଭଲ ଅମଳ ଆଶାରେ ଚାଷୀମାନେ ମକା ଚାଷରେ ଅର୍ଥ ଓ ଶ୍ରମ ଖର୍ଚ୍ଚ କରିଥିଲେ। ହେଲେ ଏବେ ଅମଳ ସମୟରେ ଜଙ୍ଗଲୀ ବାରାହାଙ୍କ ଉପଦ୍ରବ ଚାଷୀଙ୍କ ଆଶାରେ ପାଣି ଭରିଦେଇଛି। ରାତି ହେଲେ ମକା ବାଡ଼ିରେ ଫସି ଫସଲ ନଷ୍ଟ କରୁଛନ୍ତି ଜଙ୍ଗଲୀ ବାରାହା। ହେକ୍ଟର ହେକ୍ଟର ଜମିର ମକା ନଷ୍ଟ ହୋଇଥିବାରୁ ଚାଷୀମାନେ ଏବେ ଚିନ୍ତାରେ। ଫସଲକୁ ଜଙ୍ଗଲୀ ବାରାହାଙ୍କଠାରୁ ସୁରକ୍ଷା ଦେବା ପାଇଁ ଚାଷୀଙ୍କ ବଡ଼ ଚ୍ୟାଲେଞ୍ଜ ହୋଇଛି। ଅନେକ ଜମିର ଫସଲ କ୍ଷତିଗ୍ରସ୍ତ ହୋଇଛି। ଫସଲ ନଷ୍ଟ ନେଇ ଚାଷୀମାନେ ବନ ବିଭାଗ ନିକଟରେ ଅଭିଯୋଗ କରିଛନ୍ତି। ହେଲେ ଅଭିଯୋଗ ପରେ ମଧ୍ୟ ସମସ୍ୟାର ସମାଧାନ ହୋଇନଥିବା ଚାଷୀମାନେ କହିଛନ୍ତି। ଫଳରେ ବନ ବିଭାଗ ପ୍ରତି ଚାଷୀଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗ୍ରାମର କିଛି କ୍ଷତିଗ୍ରସ୍ତ ମକା। ଶଙ୍କର କୁମାର ନାୟକ, ନ୍ୟୁଜ୍ ଟୁଡେ ଓଡ଼ିଆ।